ସେ ଲୋକଟା କାଲି ନିଜେ କହିଥିଲା କି ତାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆମକୁ ମାରିବା। ବିକି ତ ଖାଲି ଗୋଟେ ମାଧ୍ୟମ, ଯାହାଦ୍ୱାରା ସେ ଆମକୁ ସେ ନଦୀ କୂଳକୁ ନେଇ ଆସିବ।
ସେ ଲୋକ ଜାଣିଛି ଆମେ ବି ମରିସାରିଛୁ। ଯଦି ଆମେ ତା ହିସାବରେ ଦେଖିବା, ତାହେଲେ ବିକିର ତା ପାଖରେ କୌଣସି ମୂଲ୍ୟ ନାହିଁ। ବିକି ହିଁ ସେ ଜଣେ ଯିଏ ସେ ଲୋକକୁ ଦେଖିଥିବେ ଆଉ ଚିହ୍ନିଥିବେ। ତାହେଲେ ସେ କଣ ବିକିଙ୍କୁ ମାରିବା କଥା ଚିନ୍ତା କରିବନି?
ବିକି କିଡନାପ କଥା ତ ଘରେ କେହି ବି ଜାଣିନଥିବେ।
ସେମାନେ ଭାବୁଥିବେ ଆମେ ତିନି ଜଣ ହଠାତ୍ କୁଆଡ଼େ ଚାଲିଗଲେ, ଯୋଉଟା ତାଙ୍କ ଚିନ୍ତାକୁ ଆହୁରି ବଢ଼େଇ ଦେଇଥିବ।
କାଲି ସକାଳେ ଆମେ ସିଧା ଘରକୁ ପହଞ୍ଚିବା। ଆମ ଘରୁ ତମ ଘରେ ଖବର ପହଞ୍ଚି ସାରିଥିବ। ଆମେ ଠିକ୍ ଅଛି ବୋଲି ସେମାନଙ୍କୁ ବି ତ ଜଣେଇବାକୁ ହବ।
ତାପରେ କିନ୍ତୁ ବିକିଙ୍କୁ ଖୋଜିବା।
କିନ୍ତୁ ସେ ଲୋକଟା।
କଣ ହେଲା? ସେ ଲୋକଟା ତା ଆଗକୁ କଣ ଦେଖୁଛ?
କିଛି ନୁହଁ ତ, ତମେ ସାମ୍ନାକୁ ଆନ।
କଣ ଅଛି ଦେବ? କଣ ସେଠି?
କିଛି ନୁହଁ, ତମେ ସାମ୍ନାକୁ ଆନ, ହଲିବନି, ଜମା ବି ହଲିବନି। ମୁଁ କହିଲି ନା କିଛି ନୁହଁ, ତମେ ଜମା ବି ହଲନି।
ଦେବ, ବିଛା କାମୁଡ଼ି ଦବ।
ଅର୍ଚ୍ଚନା, ଦୟାକରି ତମେ ହଲନି, ଜମା ବି ହଲନି।
ରୁହ ଦେବ, ତାକୁ ମାରନି, ସେ ଆପେ ଆପେ ପଳେଇବ।
ନାଇଁ ନାଇଁ, ମୁଁ ତାକୁ ମାରୁନି। ଏ ଦୁନିଆରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସେ କାଳେ ପୁଣି ଥରେ ଚାଲି ଆସିବ, ସେଇଥିପାଇଁ ମୁଁ ସତର୍କ ହେଉଛି।
ବିକି!
ଅର୍ଚ୍ଚନା, ଅର୍ଚ୍ଚନା, କ'ଣ ହେଲା?
ବିକି, ବିକି!
ବିକି? କ'ଣ ବିକି?
ଦେବ, ମୁଁ ଦେଖିଲି ବିକିଙ୍କୁ ସେ ବିଛା କାମୁଡ଼ିଥିଲା।
ଅର୍ଚ୍ଚନା, ଅର୍ଚ୍ଚନା, ଏ ତମେ କ'ଣ କହୁଛ? ମୋତେ ଦେଖିଲ, ମୋ ଆଡ଼େ ଅନାଅ। ଆମେ କାଲି ରାତିରେ ସେ ବିଛାକୁ ବାହାର କରି ଶୋଇପଡ଼ିଥିଲେ। ମୋତେ ଲାଗୁଛି ତମେ ସ୍ୱପ୍ନ ଦେଖିଥିବ।
ବିକି!
ଅର୍ଚ୍ଚନା, ଅର୍ଚ୍ଚନା, ଦେଖ, ଚାରିଆଡ଼େ ଦେଖ, ଆମେ ଏବେ ବି ସେଇ ଘରେ ଅଛେ। ବିକି କୋଉଠି ଅଛି? ତମେ ଖାଲି ଗୋଟେ ସ୍ୱପ୍ନ ଦେଖିଛ, ତା ଛଡ଼ା ଆଉ କିଛି ବି ନୁହଁ। ବିକି କୋଉଠି ଅଛି ନା ତମେ ଜାଣିଛ ନା ମୁଁ। ତାହେଲେ ସେ ବିଛା ଆସିକି ବିକିକୁ କାମୁଡ଼ିବ କେମିତିଆ?
ଦେବ, ମୁଁ ଦେଖିଲି ଗୋଟେ ଅଜବ ଘର ଥିଲା, ଆଉ ସେ ଘର ଭିତରେ ଗୋଟେ କାଚର ଜାର ଥିଲା। ସେ ଜାର ଭିତରେ ଗୋଟେ ବିଛା ଥିଲା। ସେ ଜାର ପଡ଼ିକି ଭାଙ୍ଗିଗଲା ଆଉ ସେ ବିଛା ବିକିକୁ କାମୁଡ଼ି ଦେଲା।
ଆଚ୍ଛା ଆଚ୍ଛା, ତମେ ଏବେ ଶାନ୍ତ ହୁଅ, ସେମିତି କିଛି ବି ହେବନି। ରାତି ପାହି ସାରିଲାଣି, ଆମକୁ ଏବେ ଏଠୁ ବାହାରିବାକୁ ପଡ଼ିବ ଆଉ ତାପରେ ବିକିକୁ ଖୋଜି ଘରକୁ ନେବାକୁ ପଡ଼ିବ।
ଦେବ, ମୁଁ ଶୁଣିଛି ପାହାନ୍ତା ସ୍ୱପ୍ନ ସତ ହୁଏ। ଯଦି ବିକିଙ୍କ ସାଙ୍ଗରେ ସତରେ ସେମିତି କିଛି ଅଘଟଣ ହବ ତାହେଲେ?
କ'ଣ ପାଇଁ ଅଘଟଣ ହବ ଅର୍ଚ୍ଚନା? ସେ ଲୋକଟା କାଲି ନିଜେ କହିଥିଲା କି ତାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆମକୁ ମାରିବା। ବିକି ତ ଖାଲି ଗୋଟେ ମାଧ୍ୟମ, ଯାହାଦ୍ୱାରା ସେ ଆମକୁ ସେ ନଦୀ କୂଳକୁ ନେଇ ଆସିବ।
ଦେବ, ସେ ଲୋକ ଜାଣିଛି ଆମେ ବି ମରିସାରିଛୁ। ଯଦି ଆମେ ତା ହିସାବରେ ଦେଖିବା, ତାହେଲେ ବିକିର ତା ପାଖରେ କୌଣସି ମୂଲ୍ୟ ନାହିଁ। ବିକି ହିଁ ସେ ଜଣେ ଯିଏ ସେ ଲୋକକୁ ଦେଖିଥିବେ ଆଉ ଚିହ୍ନିଥିବେ। ତାହେଲେ ସେ କଣ ବିକିଙ୍କୁ ମାରିବା କଥା ଚିନ୍ତା କରିବନି?
ବାପା, ଚା ନିଅ।
ନା, ପିଇବିନି, ନେଇଯା। କାଲିଠୁ ପୁଅ ବୋହୂଙ୍କର କିଛି ଖୋଜ ଖବର ନାହିଁ। ପାଣି ଟୋପେ ପିଇବାକୁ ଇଚ୍ଛା ହଉନି, ଚା ତ ଦୂରର କଥା।
କାଲି ରାତିରୁ ନା ତମେ ଠିକ୍ସେ ଶୋଇଛ ନା ଭଲରେ ଟିକେ ଖାଇଛ। ଏମିତି ହେଲେ ତ ତମ ଦେହ ଖରାପ ହେଇଯିବ ବାପା।
ତୁ ଫେରେଇ ନେ ମା, ମୁଁ ପିଇବିନି।
ନା ବାପା, ମନା କରନି, ପିଇ ଦିଅ। ନିଅ ବାପା, ମନା କରନି।
ହଁ, ଏ ସଂସାରରେ ଏଇ ଗୋଟାଏ ବାପା, ଦିଟା ଯାକ ପୁଅ କୁଆଡେ ହଜିଗଲେଣି, ଏ ବାପାର ଚିନ୍ତା ନାହିଁ। ହେଲେ ସକାଳୁ ସକାଳୁ ଏଠି ବସିକିରି ଚାର ମଜା ନଉଛି।
ବାପାଙ୍କୁ ମୁଁ ଚା ଦେଇଛି ବୋଉ, ତୁ ରହ, ମୁଁ ତୋ ପାଇଁ ନେଇକି ଆସୁଛି।
ଆରେ ରକ୍ତ ଚା, ମୁଁ ଏତେ ଅବିବେକୀ ନୁହଁ ଯେ ଏଠି ବସିକିରି ଚା ପିଇବି।
ଦୀପା, ନେ ତାକୁ ଭିତରେ ଥୋଇଦେ।
ବୋଉ, ମୁଁ ପୁଲିସ ଇନ୍ସପେକ୍ଟରଙ୍କ ସହିତ କଥା ହେଇଯାଇଛି। ସେ ବିକିଙ୍କର ଇନକ୍ୱାରି ପାଇଁ ଭାଉଜଙ୍କ ବାପାଙ୍କ ଘରକୁ ଯାଉଛନ୍ତି। ଆମକୁ ବି ସେଠିକି ଯିବାକୁ ପଡ଼ିବ।
ହଁ, ଚାଲ ଚାଲ, ବିକିକି ଫେରେଇ ଆଣିବା। ଆଉ ଦେବା ଶ୍ୱଶୁର ଘରେ ସେ ଯୋଉ ନାଗୁଣୀ ନାହିଁ, ତାକୁ ହାଜତରେ ନ ପୁରେଇବା ଯାଏ ମୋ ମନକୁ ଶାନ୍ତି ମିଳିବନି କି ମୁଁ ଶାନ୍ତିରେ ନିଶ୍ୱାସ ନେବିନି। ଚାଲ ଯିବା।
ନାଇଁ ସବିତା, ତମେ ସେମିତି ଭୁଲ କରନି। କିଛି ନ ବୁଝି ନ ଜାଣି ତମେ କାନାରେ କେମିତି ଅଭିଯୋଗ କରିପାରିବ?
ତାଙ୍କ ଛଡ଼ା ଏ କାମ ଆଉ କେହି କରିନଥିବେ।
ହଁ, ତୁ ଚାଲେ, ମୁଁ ତାଙ୍କ କଥା କାହିଁ ଶୁଣୁଛୁ, ଚାଲ ଯିବା।
ସବିତା, ମୁଁ ତମମାନଙ୍କୁ ହାତ ଯୋଡ଼ୁଛି, ତମେ ବୋହୂ ଘର ଲୋକଙ୍କୁ ଅପମାନ ଦିଅନି, ତାଙ୍କ ସମ୍ମାନକୁ ନଷ୍ଟ କରନି।
ମାନେ ଏସବୁର ଅର୍ଥ କ'ଣ? ବିକିକୁ କିଏ କିଡନାପ କଲା, ଏଥିରେ ଅର୍ଚ୍ଚନାଙ୍କ ବାପ ଘରର ସମ୍ପର୍କ କ'ଣ? ଆଉ ତମେ ଦି ଜଣ ପୁଲିସ ନେଇକି ତାଙ୍କ ଘରକୁ ଯିବା ପାଇଁ କ'ଣ ପାଇଁ ଚାହୁଁଛ?
ହାଇ, ମୁଁ ଭଲ କିରି ଜାଣିଛି ବା, ଆ ନୂଆ ବୋଉ ଆଉ ତା ଭାଇ ପ୍ରିନ୍ସ ସେଇମାନେ ମିଶିକିରି କରିଥିବେ। ତୁ ନିଜେ କହୁଥିଲୁ ନା ରୋଜିକି ଦଣ୍ଡ ମିଳିବ ବୋଲି, ବୋଧେ ସେଇ ଡରରେ ତା ଭାଇ ସାଙ୍ଗରେ ମିଶି ସେ ବିକିକି ଉଠେଇ ନେଇଛି।
ତାହେଲେ ତୁ ପୁଲିସ ନେଇକି ପ୍ରିନ୍ସ ଘରକୁ ଯା, ଅର୍ଚ୍ଚନାଙ୍କ ବାପ ଘରକୁ କ'ଣ ପାଇଁ ଯାଉଛୁ?
କାହିଁକି ନା ତୋର ସେ ନୂଆ ବୋଉ, ସେ ନାଗୁଣୀ ସେଇ ଘରେ ରହୁଛି।
ବୋଉ, ମୁଁ କହୁନି ନୂଆ ବୋଉ ଆଉ ପ୍ରିନ୍ସକୁ ନେଇ ତୁ ଯୋଉ ସନ୍ଦେହ କରୁଛୁ ସେଇଟା ଭୁଲ, କିନ୍ତୁ ସେଥିପାଇଁ ଅର୍ଚ୍ଚନାଙ୍କ ବାପା ବୋଉଙ୍କୁ ଅପମାନ ଦେବାର ଯୋଉ ଫାଇଦାଟା ଉଠାଉଛୁ ସେଇଟା ଠିକ୍ ନୁହଁ। ମୁଁ ତାଙ୍କ ଘରକୁ ଯିବା ପାଇଁ ତତେ ଜମା ବି ଅନୁମତି ଦେବିନି।
ହେ, ତୁ କିଏ ମତେ ଅନୁମତି ଫନୁମତି ଦବା ପାଇଁ? ମୋ ପୁଅକୁ କିଏ ଉଠେଇ ନେଇଛି କହିଲା କଣ ନା ମୋଠୁ ଅନୁମତି ନେଇକିରି ଯା।
ବୋଉ, ବିକି ଖାଲି ତୋ ପୁଅ ନୁହଁ, ମୋର ବି ଭାଇ।
ବିକି ମୋ ସ୍ୱାମୀ ଭାଇ, ଆଉ ତମେ ବିକିଙ୍କୁ ଖୋଜିବା ପାଇଁ ଆମକୁ ଅଟକେଇ ପାରିବନି।